ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାନପୁର। ଫାଇନାଲି ଆଜି ଆମର ଗ୍ରେଡ୍ ବିମ୍ ପଡ଼ିବ। ଚାଲିଛୁ ଆମେ, ଗଲେଣି ହେଲ୍ପର ମାନେ ବି ଗଲେଣି। ଗଲେ ଆପଣଙ୍କୁ ଦେଖିବୁ ଆଜି କ'ଣ ଆଉ କ'ଣ ଗ୍ରେଡ୍ ବିମ୍ ପଡ଼ୁଛି ଆପଣ।
ଫ୍ରେଣ୍ଡସ୍, ଆମେ ଆସିଲା ପୂର୍ବରୁ ମସଲା ଗୋଳା ରେଡ଼ି ହୋଇଯାଇଛି। ଆମେ ଦେଖନ୍ତୁ ବର୍ତ୍ତମାନ ପହଞ୍ଚିଲୁ। ଏଇ ପ୍ୟାଣ୍ଟ ସାର୍ଟ ପାଲଟୁଛନ୍ତି ଆଉ ପହଲା ମାମୁଁ। ଆଉ ମାଲ ଦେଖନ୍ତୁ, ଗୋଟେ ଭାଡ଼ି ପୁରା ଗୋଳା ସରିଯାଇଛି, ଆଉ ଗୋଟେ ଭାଡ଼ିର ଚାଲିଛି, ସିମେଣ୍ଟ ପଡ଼ିକି ରହିଛି, ଚିପ୍ସ ପୁରା ଚାଲିଛି। ଦେଖନ୍ତୁ ଭଲ ଭାବରେ। ବର୍ତ୍ତମାନ ମୁଁ ପଟା ପିଟା ଆରମ୍ଭ କରିଦେଇଛି। ଦେଖନ୍ତୁ, ଆମର ଏଇଟା ବକ୍ସ ଟାଇପ୍ର ହେଉଛି, ଆମର ଏଇଟା ଡଙ୍ଗା ହେଉନାହିଁ। ଆମେ ପଟା ପିଟି ତାକୁ ବକ୍ସ କରି ତାକୁ ଆମେ ଆଜି ଢାଳିବା ଗ୍ରେଡ଼୍ ବିମ୍। ଦେଖନ୍ତୁ ଭଲ ଭାବରେ ଗ୍ରେଡ଼୍ ବିମ୍ କେମିତି। ବର୍ତ୍ତମାନ ଆମର ମାଲ ଫାଲ ସବୁ ରେଡ଼ି ହେଇଯାଇଛି, ଘୋଳା ପଡ଼ିଗଲାଣି। ଦେଖନ୍ତୁ, ମାଲ ଆସିବ। ଆଉ ମାଲ ଫାଇନାଲି ମାଲ ଆସି ପହଞ୍ଚି ଯାଇଛି। କାଳନ୍ଦୀ ଧରିକି ଆସିକି ପ୍ରଥମ ପୂର୍ବ କୋଣରେ ଆଗେ, ଆମର ଶୁଭ ଯେହେତୁ ପୂର୍ବ କୋଣରେ ଆଗେ ପକେଇ ଦେଇଛନ୍ତି। ଛୁଆ ବି ହାଏ କରିଦେଲେଣି। ଦେଖନ୍ତୁ, ତିନି ଛୁଆ ଦେଖୁଛନ୍ତି କାମ କେମିତି ଚାଲିଛି। ଆମର ବର୍ତ୍ତମାନ ଚାଲିଛି, ପୁରା ରେଣ୍ଡମ୍ ଚାଲିଛି। ଦେଖନ୍ତୁ ଭଲ ଭାବରେ, ବୁହାବୁହି ପୁରା କନଷ୍ଟାଣ୍ଟଲି ଚାଲିଛି ଆମର। ଏଣେ ବି ଗୋଳା ଗୋଳି ଚାଲିଛି ବି କନଷ୍ଟାଣ୍ଟଲି। ଦେଖନ୍ତୁ, ପାଣି ବୁହା ଚାଲିଛି ପ୍ରତ୍ୟେକ। ଆମେ ବର୍ତ୍ତମାନ ମାଲ ସଜାଇଛି, ଯେହେତୁ ମାଲ ଗୋଳା ଚାଲିଛି, ମୁଁ ଏବେ ଟିକେ ରେଷ୍ଟ ନେଉଛି। ଆଉ ସେ ଗୋଳେଇ ସାରିଲା ପରେ ଆମେ ଲାଗିବା। ବର୍ତ୍ତମାନ ଦେଖନ୍ତୁ ମାଲ, ସେ ମାଲ ସରି ବର୍ତ୍ତମାନ ମାଲ ପାଣି ଢଳା ଚାଲିଲାଣି। ଦେଖନ୍ତୁ ଭଲ ଭାବରେ, ଚିପ୍ସ ବି ଢଳା ଚାଲିଛି, ଏକ୍ସଟ୍ରା ଚିପ୍ସ। ବର୍ତ୍ତମାନ ଆମେ ମାପ ନେଇଯାଉଛୁ, ଚିହ୍ନ ଦେଇଦେଉଛୁ କେତେ ଇଞ୍ଚର ଢଳା ହେବ। ଆପଣମାନଙ୍କୁ କେମିତି ଲାଗୁଛି ଗ୍ରେଡ୍ ବିମ୍ ଢଳେଇଟା ଆଉ କେମିତି ପ୍ରୋସେସିଂର ପଡ଼ୁଛି ଦେଖନ୍ତୁ, ଆଉ ମତାମତ ଦିଅନ୍ତୁ ଆମକୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍, ସେୟାର ଜଣାନ୍ତୁ। ଆମେ ଆପଣମାନେ ଦେଖୁଛନ୍ତି, ଆମେ ବହୁତ ଭଲ ପାଉଛୁ ଆପଣମାନଙ୍କୁ, ଆପଣମାନେ ବି ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଏଠି ମାଲ ରେଡ଼ି ହେଇଯାଇଛି। ପୁଣି ଆମର ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ସରିଗଲା, 50% ସରିଗଲାଣି, ଆଉ ଅଳ୍ପ କିଛି ଅଛି। ଦେଖନ୍ତୁ ଭଲ ଭାବରେ, ଆମେ ତାକୁ କେତେ କେତେ ସୁନ୍ଦର ଫିନିସିଂରେ ଆମେ କାମ କରିଛୁ ଦେଖନ୍ତୁ। ଆଉ ମାଲ ଆସିକି ପହଞ୍ଚି ଯାଇଛି। ମୁଁ କେଞ୍ଚା କୁଞ୍ଚି ଆରମ୍ଭ କରୁଛି, ମୁଁ ବର୍ତ୍ତମାନ ଫାଇନାଲ୍ କରୁଛି। ଦେଖନ୍ତୁ, ଆଉ ବହୁତ ସୁନ୍ଦର କାମ ହେଉଛି, ଆଉ ପୁରା ମାନେ ଭର୍ସ ରହୁନାହିଁ, ଏମିତି କେଞ୍ଚା ହେଉଛି। ମାଲ ବି ବହୁତ ଭଲ ଭାଗ ମାପ କରାହେଉଛି। ଦେଖନ୍ତୁ ଭଲ ଭାବରେ, ଆଜି ତାଙ୍କ ମନ ବି ବହୁତ ଖୁସି। ଆମକୁ ମାନେ ଅନେକ ଖୁସି ହେଇ ଆଜି ଆମକୁ ବିଭିନ୍ନ ପ୍ରକାର ଜିନିଷ ଆଣିକି ଦେଉଛନ୍ତି ଖାଇବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ମାଲ ସଜାଇଛି। ପ୍ରବଳ ଖରା ହେଉଛି, ଆମେ ଗଛ ଛାଇକି ପଳେଇଛୁ। ଏଠି କାଳନ୍ଦୀଙ୍କର କି ଅଭିନୟ ଦେଖନ୍ତୁ, ଗଦାଧାରୀ। ଆଉ ଏଠି ପହଲା ମାମୁଁଙ୍କର ବର୍ତ୍ତମାନ ତରୁଆଲ ଚାଲିବ ଏଇ ସେଠି। ଦେଖନ୍ତୁ, ବାବା କି ଗୁଳା ଲୋ ମାମୁଁ! ଏଠି ସୁଭାଷ ଭାଇ ବି ଚଲେଇଛନ୍ତି ଗୋଳା, ଦୁଇ ଜଣ ପୁରା ଧମାଧମ ଚଲେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏଠି ବି ଅନେକ ଲୋକ ଦେଖୁଛନ୍ତି ଆସି ଠିଆ ହୋଇ, କେମିତି ହେଉଛି କାମ, କ'ଣ ନାହିଁ, କେମିତି କ'ଣ ହେଉଛି, ଆଉ ମିସ୍ତ୍ରୀ କେମିତିଆ ୟଙ୍ଗ ମିସ୍ତ୍ରୀ, ସେଥିପାଇଁ ସମସ୍ତେ ଆସି ଦେଖୁଛନ୍ତି କେମିତି କାମଟା ହେଉଛି। ଆଉ ବର୍ତ୍ତମାନ ବାଲି ବି ପଡ଼ିଲାଣି। ଦେଖନ୍ତୁ ଭଲ ଭାବରେ, ହନୁମାନ ଭଳିଆ ବାଲି ପଡ଼ୁଛି। ବର୍ତ୍ତମାନ ଆମେ ଖାଇତେ ପଳେଇ ଆସିଲୁ, ଖାଇବା ଟାଇମ୍ ହେଇଗଲା, ଖାଇତେ ପଳେଇ ଆସିଲୁ। ପିଲାମାନଙ୍କୁ ଭୋକ ଲାଗିଲା। ଦେଖନ୍ତୁ, ପଖାଳ ଭାତ ଆଉ କ'ଣ ସବୁ ମେନୁ ରହିଛି ଦେଖନ୍ତୁ। ଆମର ମାଛ ଭଜା ଆଉ ବର୍ତ୍ତମାନ କଲରା ଭଜା ହେଇଥିଲା। ମୁଁ ଖାଇଲିନି, କାହିଁକିନା ଆମିଷ ଖାଇବିନି, ସେଥିପାଇଁ ମୋତେ ଦଳା ଦେଲେ। ଜହ୍ନି, ଭେଣ୍ଡି, ବିଲାତି, ବାଇଗଣ ସବୁ ଦଳା କରି ଦେଇଛନ୍ତି, ମୁଁ ସେଟା ଖାଇବି। ବର୍ତ୍ତମାନ ଦେଖିପାରୁଛନ୍ତି ଆପଣମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ପୁରା ଚାଲିଛନ୍ତି, କେମିତି ପିଲା ଜୋରସୋରେ ଖଟୁଛନ୍ତି ଦେଖନ୍ତୁ। ଆପଣମାନେ ଦେଖିପାରୁଛନ୍ତି ଭଲ ଭାବରେ, ପୁରା ମାନେ ଖରା ହେଉଛି, ସେଥିପାଇଁ ଖାଇକି ଆସିଲେ ନା ପୁରା ଜୋଶ ବଢ଼ିଗଲା ଆଉ ମଜା ଆସିଗଲା। ଦେଖନ୍ତୁ ଭଲ ଭାବରେ ଚାଲିଛି ଆମର କାଳନ୍ଦୀ, ପୁରା ମଜା କରିଦେଉଛି, ମଜା ମଜା କଥା କହୁଛି, କାହାକୁ ଅଜା ଡାକୁଛି, ଯାହାକୁ ପୁଣି ତାକୁ ମାମୁଁ ଡାକୁଛି, ଆଉ ସେଇଟା ବହୁତ ମଜା ଲାଗୁଛି। ଆଉ ଦେଖନ୍ତୁ, ଆମର ଏସବୁ ମାଲ କିଛି ସରିଯାଇଛି, ଆଉ ମାଲ ରେଡ଼ି ହେଇଗଲାଣି। ଆମେ ରେଷ୍ଟ ଟିକେ ନେଇଥିଲୁ।
ଖରା ହେଉଛି ଯେହେତୁ। ଭଲ ଭାବରେ ଦେଖନ୍ତୁ, ଆମେ କେମିତି କାଳନ୍ଦୀ ବୁଲଉଛନ୍ତି, ହଳ କରିଦେଉଛନ୍ତି ମଝିରୁ। ଦେଖନ୍ତୁ ଆଉ କେତେ ଶୀଘ୍ର ଟାଣି ଦେଉଛନ୍ତି। ଏମିତି ବୁଲେଇଲେ ଏ ପ୍ରୋସେସିଂଟା କାଳେ ବହୁତ ଭଲ ହୁଏ। ଭଲ ଭାବରେ ଦେଖନ୍ତୁ, ସେ ଘାଣ୍ଟି ଦେଲେଣି ଭିତରେ ପଶିକି, ଚାରିପଟରେ ରହିଛି ମାଲ ରେଡ଼ି। କାଳନ୍ଦୀଙ୍କର ଅଭିନୟ ମଝିରେ ମଝିରେ ଆପଣମାନେ ଦେଖିତେ ପାଉଛନ୍ତି, ସେମିତି ଦେଖୁଥାନ୍ତୁ। ଆମର ପହଲା ମାମୁଁ ଆସିକି ମାଲ ଧରିକି ଆସିଛନ୍ତି। ଦେଖନ୍ତୁ, ଭଲ ଭାବରେ ଡେଇଁଲେ ୱାଲ, ଡେଇଁକି ମାଲ ପକେଇଲେ, ମୁଁ ତାକୁ ଫିନିସିଂ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କ୍ଲିନ୍ ଦେଖାହେଉଛି ଆଉ ପୁରା ଲେବୁଲିଂ ହେଉଛି କାମ ପୁରା, ମାନେ ପଟା ଦେଇକି ଯେମିତି ଆବୁଡ଼ା ଖାବୁଡ଼ା ହୁଏ, ମିସ୍ତ୍ରୀମାନେ କରନ୍ତି, ସେମିତି କେବେ ହେଇନି। ଆଉ ବହୁତ ସୁନ୍ଦର ଭାବରେ ଲୋକ ବି ଆସିକି କହୁଛନ୍ତି ବହୁତ ବଢ଼ିଆ ଢଳେଇ ହେଇଛି। ଫାଇନାଲି ଆମର କାମ ସରିଯାଇଛି। ଆମେ ଗାଧୁଆ ପିଧୁଆ କରି ପିଲାମାନେ ଗାଧେଇଲେ, ମୁଁ ଗାଧେଇନି। ଆମର ଚିକେନ୍ ଆଉ ଖଟା ହେଇଛି, ଖଟା ଆସିକି ପହଞ୍ଚି ନାହିଁ। ଆଉ ଆଜି ଖାଇବାଟା ମଜା ଆସିଗଲା। ଚିକେନଟା ବହୁତ ଟେଷ୍ଟି ହେଇଛି। ଖଟା ବି ଆସିଲା ପରେ ଆମେ ଜାଣିବା କେମିତି ହୋଇଛି ଟେଷ୍ଟ। ଆପଣମାନେ ଦେଖୁଥାନ୍ତୁ।